ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ, ମୁଁ, ମୋ ସାଙ୍ଗ ଦୁଇ ଜଣ। ଆମେ ଏବେ ବାହାରିଲୁ ଭୁବନେଶ୍ୱରରୁ। ଏବେ ଟାଇମ୍ ହେଇଛି 9ଟା। ଆଜି ଗୋଟା ପୁରା ବଢ଼ିଆ ସେ ଭିଡ଼ିଓ, ଗୋଟେ ଭିଡ଼ିଓ ବ୍ଲଗ୍ସ ହେବ ପ୍ରଭୁ ଜଗନ୍ନାଥ ମନ୍ଦିର ପୁରୀ ଉପରେ। ସି ବିଚ୍ ଟିକେ ଯିବୁ, ବୁଲାବୁଲି କରିବୁ।
हाँ, ये कर लो पहले।
ହେଲା, ଆପଣମାନେ ଦେଖିବେ ଲାଷ୍ଟ ଭିଡ଼ିଓ। ଆଜି ପୁରା ରୋଡ଼ା ହବ, ଆଜି ପୁରା ଅଲଗା ପ୍ରକାର ରୋଡ଼ା ଗୋଟେ ହବ ଆଜି। ଆଉ ଆମେ ଏବେ ଚାଲିଲୁ, ବାହାରିବୁ। ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖିବେ, ଭଲ ପାଇବା ଟିକେ ଦେବେ। ଆମେ ଯାଉଛୁ ଆଉ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଇଏ ହେଉଛି ମୋ ଥଣ୍ଡରବାର୍ଡ। ଆଜି ଯିବ ପୁରୀ ବୁଲିବା ଲାଗି। ପୁରୀ ବୁଲିବା ଲାଗି ଆସିବ ସନ୍ଧ୍ୟାବେଳକୁ ଆଉ। ଫାଇନାଲି ପୁରୀରେ ଆସି ଆମେ ପହଞ୍ଚି ଯାଇଛୁ। ଏବେ ଆମେ ପୁରୀ ସହର ଭିତରେ ଯାଉଛୁ। ବଡ଼ଦାଣ୍ଡ ଆଉ ବେଶୀ ଦୂର ନୁହଁ, 300-400 ମିଟର ଖଣ୍ଡେ ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ବଡ଼ଦାଣ୍ଡ ବି ଦେଖେଇବୁ, ବ୍ୟସ୍ତ ହୁଅନ୍ତୁନି। ଫାଇନାଲି ବଡ଼ଦାଣ୍ଡ ଆମର ଦେଖାଗଲାଣି। ଦାଣ୍ଡ ତ ଦେଖାଯାଉନି, ଘର ଘରା ଦେଖାଯାଉଛି। ବଡ଼ଦାଣ୍ଡରେ ପ୍ରଭୁଙ୍କ ମନ୍ଦିର ଆଡ଼କୁ ଆମେ ଧୀରେ ଧୀରେ ଯାଉଛୁ ଆଗକୁ। ପ୍ରଭୁଙ୍କ ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ଫାଇନାଲି 2-3 ମାସ ପରେ ଆମେ ଆଜି ପୁରୀ ଜଗନ୍ନାଥଙ୍କ ଦର୍ଶନ ମିଳିଲା, ସେଥିପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଛୁ। ଫାଇନାଲି ଆମେ ଗାଡ଼ି ଥୋଇକିରି ଷ୍ଟାଣ୍ଡରେ ଯାଉଛୁ ଜଗନ୍ନାଥ ଦର୍ଶନ କରିବାକୁ। ବ୍ୟାଗ୍, ମୋବାଇଲ ଫୋବାଇଲ ସବୁ ଥୋଇବୁ। ଆମେ ଏବେ ପଶ୍ଚିମ ଦ୍ୱାର ପାଖରେ ଗାଡ଼ି ଥୋଇକିରି ଆମେ ଯାଉଛୁ ସେପଟକୁ। ବ୍ୟାଗ୍, ମୋବାଇଲ, ଜୋତା ଥୋଇକିରି ଯିବୁ। ଆଗେ ପ୍ରଭୁଙ୍କ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ତାପରେ ଯାଇକିରି ଯୋଉ କଥା। ତ ଚାଲନ୍ତୁ ଯିବା। ଆମେ ଏବେ ଚପଲ, ବ୍ୟାଗ୍ ଥୋଇବାକୁ ଷ୍ଟାଣ୍ଡକୁ ଯାଉଛୁ। ଶୋଷ କଲାଣି ଜୋରେ, ଶୋଷେଇଲେଣି ଟୋକା ଆମର ଦିଟା। ମୋ ଭାଇ ପାଣି ଦଉଛି। ଏ ସେତିକି ପିଅ ଏଇ।
अरे, कहना क्या चाहते हो?
ଏ ଖରା ଯେତିକି ରହୁଛି, ଲୋକ କେହି ନାହାନ୍ତି। ସବୁଆଡ଼େ ଦୋକାନ ବଜାର ବନ୍ଦ ବାନ୍ଦ ହେଇ ପଡ଼ିଛି। ଭଲ ହେଇଛି, ଆମେ ବି ଆଜି ରହିବୁନି, ଆମର ଏତେ କାମ ଅଛି, ପଳେଇବୁ। ସେଥିପାଇଁ ଦୋକାନ ବଜାର ଖୋଲା ହେଇନି, ବନ୍ଦ ଅଛି। ଆଉ ଆମେ ଯୋଉଦିନ ଆସିବୁ, ଦୋକାନ ବଜାର ଖୋଲା ହବ। ଆଉ ଏଇପଟରେ ଆମେ ପୁରୀ ଭିତରକୁ ବସିବା, ଦେଖିବା କଣ ଟିକେ କିଣାକିଣି କରିବା, ଯିବା ତାପରେ। ଆଉ କାମ ଅଛି, ଫିର୍ ବି ଟିକେ କାମ ଅଛି, ଫିର୍ ବି ଟିକେ କିଣାକିଣି କରିକି ଯିବା। ଆଉ ଭାଇ, କେତେ ଅଛି ଏଇଟା? 120। ଟିକେ ବଡ଼ ଅଛି। କେତେ ନେବ ଏଇଟା? ନା ବା, କୋଉଟା ରେଟ୍ କୁହ। ନିଅ 200 ଟଙ୍କା ଆଉ। ହବ ତ ଆଉ, ହବନି ଆଉ। 200 ତ ଆଉ ଭାଇ ତମ କଥା ନା, ତମ କଥା ମୋ କଥା ନାହିଁ, 200। ଫାଇନାଲି ଆମେ ଆସି ନୃସିଂହ ଦୋକାନରେ ଷ୍ଟଲରେ ପହଞ୍ଚେଇଛୁ। କଞ୍ଚା ଟିକେ ନେବା ଏଠୁ ଘର ପାଇଁ, ପଳେଇବା ତାପରେ। ଆଉ ହେଉଛି ପୁରୀର ସବୁଠୁ ପୁରୁଣା ଦୋକାନ। କେତେ ବର୍ଷ ହବ ମଉସା ଦୋକାନ? 30ରୁ 40 ବର୍ଷ ହେଲା। ଆଉ ଲେଖିଛ 150 ବର୍ଷ।
ଫାଇନାଲି ଖଜା କିଣା ବି ସରିଗଲା। କେତେ ଟଙ୍କା ହେଉଛି ମଉସା? କେତେ ହେଉଛି? ଆମେ ବାହାରିଲୁ ଏବେ ଘରକୁ। ସେମାନେ 2 ଜଣ ଆଗରେ ପଳେଇଲେ, ତାଙ୍କର ଟିକେ କ'ଣ ବେଶୀ, ମୋଠୁ ବେଶୀ ଅର୍ଜେଣ୍ଟ କାମ ଅଛି, ପଳେଇଲେ ବାହାରେ ଆଗରେ। ମୁଁ ଟିକେ ପଛରେ ଯାଉଛି। ମୋର ବି କାମ ଅଛି, ହେଲେ ମୁଁ ଟିକେ ଯାଉଛି ଟିକେ ପଛରେ। ଆଉ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲୁ। ବାହାରୁ ତ ଦର୍ଶନ ହବନି, ବାହାରୁ ଟିକେ ଏଇଠୁ ଦର୍ଶନ କରିଦେଇକିରି ଆମେ ବାହାରି ଯିବା। ଆଉ ନରେନ୍ଦ୍ର ପୋଖରୀ ପାଖରେ ଟିକେ ବସିବା 10 ମିନିଟ୍ ଖଣ୍ଡେ, ଅଧଘଣ୍ଟା, ତାପରେ ଯିବା ଭୁବନେଶ୍ୱର। ଆଉ ଫାଇନାଲି ଆମେ ଆସି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲୁ। ନରେନ୍ଦ୍ର ପୋଖରୀ ଟିକେ ଭିତରକୁ ଯିବା। ଦଉନାହାନ୍ତି ମଲେଇ ଚା ଗୋଟେ। ହଁ, ଭଲସେ ଗୋଟେ ବନେଇ ଦିଅ। ତମର ତ ଏପଟେ ମଲେଇ ଚା ଫେମସ୍, ଆଉ କ'ଣ। ଏ ତ ମା ମଙ୍ଗଳା ଦୋକାନ, ଭଲ ସ୍ପେଶାଲ ମଲେଇ ଚା କରିଦିଅନ୍ତି। କାଚ ଗ୍ଲାସ୍ ନାହିଁ।